ବନ୍ଦାଣ ଦେଖିବା ପାଇଁ ଆସୁଛେ। ଓଡ଼ିଶାର ସବୁଠାରୁ ବଡ଼ ବୋଇତ ଦେଖିବା ଆପଣ ବର୍ତ୍ତମାନ।
ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପରେ ପ୍ରସାଦ ସେବନର ବ୍ୟବସ୍ଥା ହେଉଛି।
ହେବାକୁ ଯାଉଛି ରାତ୍ର 8 ଘଟିକା ସମୟରେ ଓଡ଼ଶର ସୁପରହିଟ ଗୀତ ମଣିଷ ଗଛର ଛାଇ, ମଣିଷ ଗଛର।
କେତେ ବଡ଼ ବୋଇତ ଦେଖନ୍ତୁ, ଭସାଇବେ ଆଉ ଟିକେ ପରେ। ଓଡ଼ିଶାର ସର୍ବବୃହତ ବୋଇତ।
ହଁ, ଏଇଟା ଉଠିନା 5ଟା ହେଇଗଲାଣି ପରା। ଅଲରେଡ଼ି ଆସିଛି 5ଟା ହେଇଗଲାଣି।
ନୌକାଟି ପ୍ରବେଶ କରିଚାଲିଛି। ଆଉ ସମସ୍ତ ମା ମାଉସୀମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ପ୍ରସାଦ ସେବନ କରିଯିବେ। ଶାଶୁ ଆଜ୍ଞା ଭାଇ। ବାଉଁଶ, ବାଉଁଶ ତାଙ୍କ ପାଖକୁ ଦିଅନ୍ତୁ, ବାଉଁଶ ଫୁଟିବେ। ଯେ ମଦନ ମୋହନଙ୍କର ପରିଷଦର ମେମ୍ବର ଭାଇମାନଙ୍କୁ ଅନୁରୋଧ, ବାଉଁଶ ଦିଅନ୍ତୁ, ବାଉଁଶ ଦିଅନ୍ତୁ। ବାଉଁଶ ଦେଲେ ଡଙ୍ଗାଟା ପଛକୁ ନେବେ, କାରଣ ବହୁତ ଆଗେଇ ଆସୁଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଜି ଭିତରେ ଆମେ ଚାଲିଛି ବୋଇତ ବନ୍ଦାଣଟି।
ଦେଖୁଛନ୍ତି ଆପଣମାନେ କିଭଳି ଡଙ୍ଗା ବର୍ତ୍ତମାନ ସାଇଡ୍ କରାଯାଉଛି।
ସେ କେମିତି ଡଙ୍ଗାଟି ରହିବ ନାଁ ରହିଛି। ତାପରେ ପରେ ଆମର ଏଇ ରାସ ପୂର୍ଣ୍ଣିମାର ବୁଲି ପରିଚାଳିତ ସେଠିକି ଆମକୁ।
ଆରେ ବାह! ବଡ଼ ଡଙ୍ଗା ପାଖରେ ଆଉ ଗୋଟେ ଛୋଟ ଡଙ୍ଗା ରହୁଛି, ଯାହାର ମଝିରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ସୁନ୍ଦର କଳାକୃତି। ମୁଁ ଜାଣିପାରୁନି ଏ ଗାଁରେ ଏତେ କଳାକାର ଜନ୍ମ ହଉଛନ୍ତି କାହିଁକି? ଯାତ୍ରା କଳାକାର, ଯୋଉମାନେ କଳାକାର ଯାଇ ପହଞ୍ଚିଲେ କୋଉ କଣ ପରା ସୂର୍ଯ୍ୟ ନାରାୟଣ ପରା, ସାଇ ସମ୍ରାଟ, ସାଇ ସମ୍ରାଟ।
ପ୍ରସାଦ ବଣ୍ଟନରେ ବ୍ୟସ୍ତ ଅଛନ୍ତି।
ନୈପୁଣ୍ୟ, ଯାହାକି ପାରମ୍ପରିକ ଢଙ୍ଗରେ ଏହି ମା ଦୁର୍ଗା ମା ଆଜି ପାଳନ କରି ଆସୁଛି, ତାହା ମାନବୀ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ଏଥିପାଇଁ ଆମେ ଏହି ପାରମ୍ପରିକ ଭାବରେ ଆଗକୁ ଆଗକୁ ଯେପରି ଚାଲି ରହିଥାଉ, ଏହା ମଦନ ମୋହନଙ୍କ ପାଖରେ ଏହି କରୁଣା, ଏହି ପ୍ରାର୍ଥନା ସବୁବେଳେ ପାଇଁ ରହିଥାଉ। ଏହି ପରମ୍ପରା ଆହୁରି ଉଜ୍ଜୀବିତ ହେଇ ରହୁ।
କୁନା, ଏ କୁନା, ଏ ସମସ୍ତେ ବାହାରି ଆସିଲେ ନା ଆଉ କିଏ ଅଛନ୍ତି?
ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ମାଣତୀ ଗ୍ରାମସ୍ଥିତ ମଦନମୋହନ ଯୁବକ ସଂଘ ବିଗତ 20 ବର୍ଷ ଧରି
ଖୁସିରେ ସବୁ ଡାନ୍ସ କରୁଛନ୍ତି। ପ୍ରସାଦ ସେବନ ଚାଲିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ବହୁତ ବଡ଼ ଡଙ୍ଗା, 161 ଫୁଟର ଡଙ୍ଗା ଥିଲା। ମାଣତ୍ରୀ ଗ୍ରାମ ସୋର ବ୍ଲକରେ ଏ ଉତ୍ସବଟି ପାଳନ ହେଇଛି। ସମସ୍ତଙ୍କୁ ଭଲ ଲାଗିଥିବ ଆଶା କରୁଛି। ପ୍ରସାଦ ସେବନ ଚାଲିଛି। ଏଇଭଳିଆ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ।